ଭୁବନେଶ୍ୱର ଦେହୁରୀ। ତଳଗାଁ ପଞ୍ଚାୟତ ସ୍କୁଲରେ ତାଲା ପଡ଼ିବା ଉଦ୍ଦେଶ୍ୟ କ'ଣ କି, ଆମର ହେଲା ଶିକ୍ଷକ ଅଭାବ। ସେଥିପାଇଁ ଦାବି କରି ଆସିଥିଲୁ କଲେକ୍ଟର, ବିଡ଼ିଓ, ବିଓ, ଡିଓ ସବୁ ଦାବି କରିକି ଆସିଥିଲୁ ମନ୍ତ୍ରୀ ପାଖରେ ବି। ସେଥିପାଇଁ ସ୍କୁଲର ଶିକ୍ଷକ ଦେଲେ ଦୁଇଟା ଦେଇଛନ୍ତି, ତିନିଟା ଦେଇଥିଲେ ହେଲେ ବିଜ୍ଞାନ ଶିକ୍ଷକଟା ତାହେଲେ ସିଏ ଆମର ସ୍କୁଲରେ ଜଏନ୍ ନ କରିକି ଗଣ୍ଡିସର ଯାଇଛି। ସେଥିପାଇଁ ସେଟା ଆମେ ତ ବିଜ୍ଞାନ ଶିକ୍ଷକ ନାହିଁ ଆମର ସ୍କୁଲରେ। ସେଥିପାଇଁ ଆମେ ଦାବି କରିଛୁ, ସ୍କୁଲକୁ ଲକ୍ କରିଛୁ, ତାଲା ପକେଇଛୁ।
ମାଳତୀ ନାୟକ। ଆମର ପୁଅ ଝିଅମାନେ ସବୁ ପାଠ ପଢ଼ିବା ପାଇଁ ସମସ୍ତେ ଆସୁଛନ୍ତି ଆମର ସ୍କୁଲରେ। ଆମେ ବହୁତ ଦିନ ଧରି ଆମେ ଦାବି କରି ଆସିଥିଲୁ, ବହୁତ ବିଡ଼ିଓ ମଧ୍ୟ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଆଉ ଆମ କଥା କିଛି ଶୁଣିଲେ ନାହିଁ। ସେଥିପାଇଁ ଆମେ ବିଜ୍ଞାନ ଶିକ୍ଷକ ପାଇଁ ଆମେ ଦାବି କରୁଛୁ। ନ ଆମ କଥା ନ ଶୁଣିବା ପର୍ଯ୍ୟନ୍ତ ଆମେ ତାଲା ପକାଇକି ସ୍କୁଲକୁ ରଖିବୁ।
ଦେଖନ୍ତୁ, ବିଜ୍ଞାନ ଶିକ୍ଷକ ନଦେଲା ପର୍ଯ୍ୟନ୍ତ ଆମର ତାଲା ପକା ଜାରି ରହିବ, ନିଶ୍ଚିତ ଭାବରେ ଜାରି ରହିବ।
ଲୋପାମୁଦ୍ରା ରଣା। ମୋ ସ୍କୁଲର ନାମ ସରକାରୀ ଉଚ୍ଚ ବିଦ୍ୟାଳୟ ତଳ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ତଳଗାଁ। ମୁଁ ଅଷ୍ଟମ କ୍ଲାସ୍ରେ ପଢ଼େ। ଆମ ସ୍କୁଲରେ ବିଜ୍ଞାନ ଶିକ୍ଷକଙ୍କର ଅସୁବିଧା, ସଂସ୍କୃତ ଅସୁବିଧା, ଏମିତି ବହୁ ଅସୁବିଧା ହେଉଅଛି। ଆଉ ପଢ଼ାପଢ଼ିରେ ବି ଅସୁବିଧା ହେଉଅଛି। ଶିକ୍ଷକଙ୍କର ନାହାନ୍ତି ଯେଉଁ ହିନ୍ଦୀ, ସଂସ୍କୃତ ଏସବୁ ଶିକ୍ଷକ ନାହାନ୍ତି, ଆମେ ସେ ବହି ପଢ଼ି ପାରୁନାହୁଁ। ସେଇଥିପାଇଁ ଆମର ଦାବି ସେଇ ଶିକ୍ଷକଙ୍କୁ ଆମ ସ୍କୁଲକୁ ପଠାଯାଉ।
ସରକାରୀ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଅଛି। ଆମ ସ୍କୁଲରେ କମ୍ ଟିଚର୍ ରହିଥିବାରୁ ଆଉ ଆମକୁ ଗୋଟେ ଟିଚର୍ଟେ ଦିଆହେଉଥିଲା। ସେଥିପାଇଁ ସେଇ ଟିଚର୍ଟା ଆସିପାରିଲେନି। ସେଥିପାଇଁ ଆମର ମନ ଦୁଃଖ, ଆମର ପଢ଼ାରେ ବନ୍ଦ ହେଇଯାଉଛି। ଆଉ ଆମକୁ ଗୋଟେ ଟିଚର୍ ଦରକାର। ବେହେରା। ମୋର ସ୍କୁଲର ନାମ ହାଇସ୍କୁଲ ନୋଡ଼ାଲ ଉଚ୍ଚ ତଳଗାଁ। ମୁଁ ନବମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟକୁ ଦୁଇଟା ଟିଚର୍ ଆସିଥିଲେ। ସେଇ ଟିଚର୍ଙ୍କ ଭିତରୁ ଜଣେ ରହିଛନ୍ତି, ଆଉ ଜଣେ ପଳେଇଛନ୍ତି ଗଣ୍ଡିସର। ସେଥିପାଇଁ ଆମ ସ୍କୁଲରେ ଆଜି ପାଠପଢ଼ା ବନ୍ଦ ହେଇଛି। ତାଙ୍କ ସେଇ ଟିଚର୍କୁ ଆମ ସ୍କୁଲକୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ।